କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ନନ୍ଦକିଶୋର ସାହୁଙ୍କ ଘର ଦେଇ ଯାଇଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସୂଚନା ଅନୁସାରେ ଫଳକରୁ ସମ୍ପୂର୍ଣ୍ଣ ରାସ୍ତା କାମ ହୋଇନାହିଁ, ଡ୍ରେନେଜର ସୁବିଧା ମଧ୍ୟ ନାହିଁ। ଏଥି ନିମନ୍ତେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସଫା ହେବାର ଦୂରର କଥା, ଯାହା କାମ ହୋଇଛି ତାହାର ସମାନତା ନାହିଁ। ଏହା ଉପରେ ଚୌଦ୍ୱାର ପୌରପାଳିକା ଅଫିସରଙ୍କ ଦୃଷ୍ଟି ପଡ଼ୁନାହିଁ। ଏହି କଚା ରାସ୍ତାକୁ ସିମେଣ୍ଟ କଂକ୍ରିଟ ରାସ୍ତା ସହିତ ଡ୍ରେନ୍ ତିଆରି କରି ଜନତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସରକାର ତଥା ସ୍ଥାନୀୟ ପୌରପାଳିକା ଅଫିସରକୁ ଅବଗତ କରାଯାଉଛି। ନରସିଂହପୁରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।